ବଢ଼ି ଚାଲିଛି ହଂକଂ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା। ତାଇପୋ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ନିଆଁ ଲାଗି ଏବେ ସୁଦ୍ଧା 94 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 300 ଲୋକେ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମରାମତି କାର୍ଯ୍ୟ ଚାଲିଥିବା ବାଉଁଶ ଭାଡ଼ିରେ ନିଆଁ ଲାଗି କମ୍ପ୍ଲେକ୍ସର 7ଟି ବହୁତଳ କୋଠାକୁ ବ୍ୟାପିଥିଲା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରି Hong Kong police Prestige Construction and Engineering core 3 ଜଣ କର୍ମଚାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ନିର୍ଦ୍ଦେଶକ ଥିବାବେଳେ ଜଣେ ଇଞ୍ଜିନିୟରିଂ ପରାମର୍ଶଦାତା ରହିଛନ୍ତି। ଘଟଣା ପରେ ହଂକଂର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜନ୍ ଲି 300 ନିୟୁତ ହଂକଂ ଡଲାରର ରିଲିଫ ପାଣ୍ଠି ଘୋଷଣା କରିଛନ୍ତି। ଆଗକୁ ମରାମତି ବେଳେ ପାଉଁଶ ଭାଡ଼ି ବଦଳରେ ଲୁହା କିମ୍ବା ଅନ୍ୟ ଧାତୁ ନିର୍ମିତ ବିକଳ୍ପର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଃଖ ପ୍ରକାଶ କରିବା ସହିତ କ୍ଷୟକ୍ଷତି କମ୍ କରିବାକୁ ସବୁ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି। 1948 ମସିହା ପରେ ହଂକଂରେ ଘଟିଥିବା ଏହା ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହଂକଂର ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ବେଶ ଦୁଃଖଦାୟକ ଏବଂ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ ଏବଂ 300 ଲୋକ ଏବେ ବି ନିଖୋଜ ଥିବା କୁହାଯାଉଛି। ଇଏ ଗୋଟେ ବଡ଼ ଘଟଣା ବୋଲି ଆମେ ବିବେଚନା କରିପାରିବା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସରକାରୀ ଖବର କଥା କହିବା, 94 ଜଣଙ୍କର ମୃତ୍ୟୁ ହେଇଛି, ଯେଉଁଟାକି ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତାପରେ ଆମେ ଯଦି ଦେଖିବା, 280 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 32 ଷ୍ଟୋରେଜର ବିଲ୍ଡିଂ, 7ଟା ଟାୱାରରେ ନିଆଁ ଲାଗିଥିଲା। ଯେମିତି ଆପଣ କହିଲେ, ତା ଭିତରେ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 76 ଜଣ ଚିକିତ୍ସିତ ଅଛନ୍ତି, ଯେଉଁଥିରୁ କି 30 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବର୍ତ୍ତମାନ କଥା ଉଠୁଛି, 2 ଦିନ ହେଇଗଲା ପରେ ମଧ୍ୟ ଯେଉଁ 280 ଜଣ ନିଖୋଜ ଅଛନ୍ତି, ସେମାନେ ବର୍ତ୍ତମାନ କେଉଁଠି? ସେମାନେ ଜଳି ପଡ଼ି ପାଉଁଶ ହେଇଯାଏ ନାହାନ୍ତି ତ? କିଛିଟା ଗଣମାଧ୍ୟମ କହୁଛନ୍ତି ମୃତ୍ୟୁ ସଂଖ୍ୟା ହୁଏତ 300 ଟପିପାରେ। ଏଇଭଳି ଭାବରେ ଦେଖିବାକୁ ଗଲେ, ଯେମିତି କାରଣ କଥା କୁହାଗଲା, ସେ ଯେଉଁ ବାଉଁଶର ଯେଉଁ ଭାଡ଼ା ତିଆରି ହେଇଥିଲା ବା ଯେଉଁ ଚାଇନିଜ୍ ନାଇଲନ୍ ନେଟ୍ରେ ସେଟାକୁ କଭର କରାଯାଇଥିଲା, କିଛିଟା ଜାଗାରେ ପ୍ଲାଷ୍ଟିକ୍ ସିଟ୍ ରହିଥିଲା, କିଛିଟା ଜାଗାରେ ପ୍ରୋଟେକ୍ଟିଭ୍ ନେଟ୍ସ ଚାଇନିଜ୍ ନାଇଲନ୍ର ଥିଲା, ପ୍ରୋଟେକ୍ଟିଭ୍ ଫିଲ୍ମ ଥିଲା, ୱାଟର ପ୍ରୁଫ୍ ଟାର୍ପୁଲିନ୍ ମଧ୍ୟ ଥିଲା। ଏଇ ଯେଉଁ 8ଟା ଟାୱାର କଥା ଆମେ କହୁଛେ, ଏଥିରେ ଯେତେବେଳେ ନିଆଁ ଲାଗିଲା, ସେଟା ୱାଇଲ୍ଡ ଫାୟାର ଭଳି ସେଟା ସ୍ପ୍ରେଡ୍ କରିଛି ଆଉ ଏଇ ଦୁଃଖଦ ମୃତ୍ୟୁ ଘଟିଛି ବା ଏଭଳି ଭାବରେ ହାଦସା ହେଇଛି। 45 ବର୍ଷର ପୁରୁଣା ଟାୱାର ଏଗୁଡ଼ିକ ଥିଲା ବା ବିଲ୍ଡିଂ ଥିଲା। ସେଗୁଡ଼ିକୁ ଯେତେବେଳେ ମରାମତି କାମ କରାଯାଉଥିଲା, ସେତେବେଳେ ନିଶ୍ଚିତ ଭାବରେ ଏଭଳି ଘଟଣା ଘଟିଛି। ତ ପ୍ରକୃତରେ ନିଆଁର କାରଣ କ'ଣ, ସେଟା ବର୍ତ୍ତମାନ ତଦନ୍ତ କମିଶନ ବସିଛି। 3 ଜଣଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ, ଯେଉଁ ରିନୋଭେସନ୍ ମ୍ୟାଟେରିଆଲ ହେଲା, ସେ ବାମ୍ବୁ ସ୍କାଫୋଲ୍ଡିଂ ହେଉ ବା ନାଇଲନ୍ ନେଟ୍ସ ହେଉ ବା ପ୍ଲାଷ୍ଟିକ୍ ଫିଲ୍ମସ୍ ହେଉ, ଏସବୁକୁ ଦେଖିବାକୁ ଗଲେ ଯେଉଁ ଭୟାବହ ଘଟିଛି, ହଂକଂର ଇତିହାସରେ ପ୍ରଥମ ଥର ପାଇଁ ଏତେ ହାଇରାଇଜ୍ ବିଲ୍ଡିଂରେ ଯେତେବେଳେ ବାମ୍ବୁ ସ୍କାଫୋଲ୍ଡିଂ ଲଗାଉଛନ୍ତି, ନେଟ୍ ଲଗାଉଛନ୍ତି, ପଲିଥିନ୍ ଲଗାଉଛନ୍ତି, ସୋ ଏଇଟା ନିଶ୍ଚିତ ଭାବରେ ଇନଫ୍ଲେମେବୁଲ୍। ତାର ତଦନ୍ତ ଚାଲିଛି। କିନ୍ତୁ ଦୁଃଖଦ ଖବର ଏଇଟା ଯେ 94 ପହଞ୍ଚିଲାଣି, 280 ଜଣ ମୃତ୍ୟୁବରଣ କରି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରୟାସ ଚାଲିଛି ମୃତ୍ୟୁ ସଂଖ୍ୟା ନ ବଢ଼ିବାକୁ। କିନ୍ତୁ ଏଇ 280 ଜଣ ଲୋକ କେଉଁଠି? ଯଦି ସରକାର ସେଠି 32 ଷ୍ଟୋରେଜ୍ ବିଲ୍ଡିଂରେ 8 7ଟି ଟାୱାରରେ ଯେମିତି ନିଆଁ ଲାଗିଥିଲା, ସେଟାକୁ ନିଶ୍ଚିତ ଭାବରେ 700ରୁ ଉର୍ଦ୍ଧ୍ୱ ଫାୟାର ଟ୍ରକ୍ ଆସିକି ସେଟାକୁ କଣ୍ଟ୍ରୋଲ କରିଥିଲା। ଫାୟାର ଡିପାର୍ଟମେଣ୍ଟର ଲୋକମାନେ ଅହରହ ପରିଶ୍ରମ କରୁଛନ୍ତି। କିନ୍ତୁ 280 ଜଣ ଲୋକ ଗଲେ କୁଆଡ଼େ? ଏମାନେ ସମସ୍ତେ ପ୍ରାୟ
ନିଖୋଜ ଏବେ ବି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ସେମାନେ କୋଉଠି ଅଛନ୍ତି, ନିଖୋଜ, ସେମାନଙ୍କର ପତ୍ତା ମିଳୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି, ଯେତେବେଳେ ଏତେ ବଡ଼ ଦୁର୍ଘଟଣାରେ 94 ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ପହଞ୍ଚିଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।